ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ରାତି ପାହିଲେ ପରୀକ୍ଷା, ସମସ୍ତଙ୍କ ମନରେ ପୁଣି ସେଇ ଡର, ସେଇ ଭୟ ଏବଂ ପୁଣି ହାରିବାର ନେଇକି ଯେଉଁ ଚିନ୍ତା ଆଜି ଆପଣଙ୍କୁ ରାତିରେ ହିଁ ହରେଇଦେବ। କାଲି ସକାଳର ପରୀକ୍ଷା ହଲ୍ରେ ପହଞ୍ଚିବା ପୂର୍ବରୁ ହିଁ ଆପଣ ଆଜି ହିଁ ହାରିଯିବେ। ମୁଁ କମେଣ୍ଟରେ ଦେଖିଲି, ଆପଣମାନେ ବାରମ୍ବାର ସେମିତି ଲେଖୁଛନ୍ତି, ସାର୍ ନର୍ଭସ୍ ଲାଗୁଛି। ମୁଁ କାଲିକା ପରୀକ୍ଷା ପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜଣାଇଦେବାକୁ ଚାହିଁବି। ଶେଷ ପର୍ଯ୍ୟନ୍ତ ଟିକେ ମନ ଦେଇକି ଶୁଣିବେ, ଭଲ ଭଲ କଥା ପରୀକ୍ଷା ପାଇଁ କହିବି। ଆପଣମାନେ ଜାଣିଥିବେ, କାଲି ହେଉଛି OSSC ତରଫରୁ 2023ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଅଫଲାଇନ୍ ମୋଡ଼ରେ ପିଲାମାନେ ହେବ। ଟିକେ ମନ ଦେଇକି ଶୁଣନ୍ତୁ, ଅଫଲାଇନ୍ ମୋଡ଼ରେ ହେବ। ଆପଣଙ୍କର ପରୀକ୍ଷା ରିପୋର୍ଟିଂ ଟାଇମ୍ ରହିଛି ସକାଳ 9ଟାରେ ଏବଂ ଗେଟ୍ ବନ୍ଦ ହେଇଯିବ 9:45ରେ। ପରୀକ୍ଷାର ସମୟ 10ଟାରୁ 12:30, 2.5 ଘଣ୍ଟା ଆପଣ ପରୀକ୍ଷା ଦେବେ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଆଜି ରାତିରେ ନିଜକୁ ହାରି ସାରିଛନ୍ତି, ଗୋଟିଏ କଥା କହିବି, ନିଜ ଉପରେ ଭରସା ରଖ, ନିଜ ଉପରେ ବିଶ୍ୱାସ ରଖ। କାହିଁକି ମୁଁ କହୁଛି ଏକଥା? ଆପଣମାନେ ସେମାନଙ୍କ ମଧ୍ୟରୁ ଜଣେ ଜଣେ, ଯିଏ ଆଜି କି କାହାର 28 ବର୍ଷ, କାହାର 29 ବର୍ଷ, କାହାର 30 ବର୍ଷ, ଆଜି ପର୍ଯ୍ୟନ୍ତ ଆପଣ ଜୀବନ ପରୀକ୍ଷାରେ ଜିତିକି ଚାଲିଛନ୍ତି ଏବଂ ଲଢ଼େଇ ଜାରି ରଖିଛନ୍ତି। ସାମାନ୍ୟ ଇଏ OSSC CGL ପରୀକ୍ଷା ଆପଣଙ୍କ ଜୀବନକୁ ଫେଲ୍ କରେଇ ପାରିବ ନାହିଁ, କାରଣ ଆପଣ ସବୁଠାରୁ ବଡ଼ ଲଢ଼େଇରେ ଆପଣ ଜିତିକି ଚାଲିଛନ୍ତି, ସେ କଥା ଆପଣ କେବେ ଭାବି ନାହାନ୍ତି। ଆଉ ଗୋଟେ କଥା ମନେ ରଖିଥିବେ, ନିଜ ଉପରେ ଏତିକି ବିଶ୍ୱାସ ଆଣନ୍ତୁ, ଏତିକି ଭରସା ଆଣନ୍ତୁ ଯେ ମୁଁ ନିଶ୍ଚିତ ଭାବରେ ମୋର ଯେଉଁ ଚିନ୍ତାଧାରା, ମୋର ଯେଉଁ କର୍ମ, ମୁଁ ସେଇ ହିସାବରେ ପଜିଟିଭଲି ଯିବି, ଡରିକି ଯିବିନି। ଡରିବାର କାମ ସେଇମାନଙ୍କର ହେଇଥାଏ ଯିଏ ଯୁଦ୍ଧ ପୂର୍ବରୁ ହାରିବାକୁ ସ୍ୱୀକାର ଗ୍ରହଣ କରିଦିଅନ୍ତି ପିଲାମାନେ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ହସ ହସ ମୁହଁରେ ଆଡ଼ମିଟ୍ କାର୍ଡ଼ ଧରି ନିଜର ପରୀକ୍ଷା ହଲ୍କୁ ଯାଆନ୍ତୁ, ଠିକ୍ ଟାଇମ୍ରେ ପହଞ୍ଚନ୍ତୁ ଏବଂ ପଜିଟିଭ ମାଇଣ୍ଡରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଆସିବ ଭଲ ଭାବେ କରିବେ, କାରଣ ଏଠି ସମସ୍ତଙ୍କର ସିଷ୍ଟମ, ସମସ୍ତଙ୍କର ପ୍ରିପାରେସନ୍ ଅଲଗା ପିଲାମାନେ। ଆପଣ ଯାହା ଭାବୁଥିବେ ହୁଏତ ତାହା ସମସ୍ତଙ୍କ ସହିତ ସମାନ ହେଇନପାରେ। ତେଣୁ ଆପଣ କାହିଁକି ନିଜକୁ ଦୁର୍ବଳ ଭାବୁଛନ୍ତି? କ'ଣ ଅସୁବିଧା ରହୁଛି ଆପଣଙ୍କ ପାଖରେ? ମୁଁ ବା ଗୋଟିଏ ଉଦାହରଣ ଦେଲି। ଆପଣ ନିଜ ଜୀବନ ଲଢ଼େଇରେ ଭଗବାନ ଆପଣଙ୍କୁ ଯଦି ବଞ୍ଚଉଛନ୍ତି ଗୋଟେ ଦିନ, ସିଏ ବି ଆପଣ ଲଢ଼େଇରେ ଜିତିଛନ୍ତି। ତେଣୁ ଇଏ ସାମାନ୍ୟ କେଉଁ ଚାକିରି is a part of life. ମୁଁ ସବୁବେଳେ କହିଛି, ସବୁବେଳେ ଆପଣମାନଙ୍କୁ ବୁଝେଇଛି ଯେ ମୁଁ ଏଇ ଚାକିରି ହେଲେ ହିଁ ମୋ ଜୀବନ ବଞ୍ଚିବ, ସେମିତି ଚିନ୍ତାଧାରା ମାଇଣ୍ଡରେ ରଖନ୍ତୁନି। ଏକ୍ସପେକ୍ଟେସନ ରଖିଲେ ଆପଣଙ୍କୁ ଦୁଃଖ ମିଳିବ। ତେଣୁ ଖୁସି ମନରେ ଯାଆନ୍ତୁ ପରୀକ୍ଷା ଦେବା ପାଇଁ। କାଲିକା ପରୀକ୍ଷାର କିଛି ଟିପ୍ସ କହିଦେବାକୁ ଚାହିଁବି ପିଲାମାନେ। ଆପଣମାନେ ଦେଖନ୍ତୁ, ଗଲାବେଳେ ସାଙ୍ଗରେ କ'ଣ ନେଇକି ଯିବେ। ଏଇଠି ତ ସାଇନ୍ କରିବେ, ସିଗ୍ନେଚର, ମନ ଦେଇକି ଶୁଣିବେ। କାଲି ଯେଉଁମାନଙ୍କର ପରୀକ୍ଷା ଅଛି, OMRରେ ପରୀକ୍ଷା ହେବ। ଏଇ ଯେଉଁ ପିଲାମାନେ ବର୍ଷ ଯାକର ପରିଶ୍ରମ ଏଇ 2.5 ଘଣ୍ଟାରେ ହିଁ ସ୍ଥିର କରାଯିବ। ଆପଣ କ'ଣ କରୁଥିଲେ, କେତେ ପଢ଼ୁଥିଲେ, ତାକୁ କେହି ଦେଖିବେନି। ଆପଣଙ୍କର ରେଜଲ୍ଟକୁ ସମସ୍ତେ ମାର୍କ କରିଥିବେ, ସମାଜ ସେଇଆ ହିଁ ଖୋଜେ। କିନ୍ତୁ ମୋର କହିବାର କଥା ହେଉଛି, ଆପଣମାନେ ଏଇ 2.5 ଘଣ୍ଟାରେ ଯେମିତି ଡିଷ୍ଟ୍ରାକ୍ସନ୍ ନ ହୁଅନ୍ତି, ମନ ଭାଙ୍ଗି ନ ଦିଅନ୍ତି, ଅଧଘଣ୍ଟା ପରେ ହାର ମାନି ନ ଯାଆନ୍ତି, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି କରିବାକୁ ପଡ଼ିବ ଆପଣମାନଙ୍କୁ। ମୁଁ ସବୁବେଳେ କହି ରଖିଛି, ପରୀକ୍ଷା ପୂର୍ବରୁ ହାରିବେନି। ଠିକ୍ ଖରା ସମୟ, ରିଲାକ୍ସ ହେଇକି ଯିବେ। ବହୁତ ଗୁଳୁଗୁଳି ହେଉଛି ପିଲାମାନେ, ଆରାମସେ ଟାଇମ୍ରେ, ରିପୋର୍ଟିଂ ଟାଇମ୍ରେ ଟିକେ ପହଞ୍ଚିକି ସେଠି ରେଷ୍ଟ ନିଅନ୍ତୁ, ତାପରେ ଏକ୍ଜାମ୍ ହଲ୍କୁ ପଶନ୍ତୁ। ସାଙ୍ଗରେ ମନେ ପକାଇକି ଏବେ ହିଁ ରାତିରେ ଜିନିଷ କାଢ଼ିକି ରଖିଦିଅନ୍ତୁ। ନିଜର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍, ସେ କଲର୍ ହଉ, ବ୍ଲାକ୍ ହଉ, ସବୁ ଚଳିବ, ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ନେବେ। ବ୍ଲୁ ଏବଂ ବ୍ଲାକ୍ର ଯେକୌଣସି ବଲ୍ ପଏଣ୍ଟ ପେନ୍ ନେବେ, ଜେଲ୍ ପେନ୍ ୟୁଜ୍ କରିବେ ନାହିଁ ପିଲାମାନେ। ଏବଂ ଗଲାବେଳେ ସାଙ୍ଗରେ ପିଲାମାନେ ଅରିଜିନାଲ ID proof, ଯେମିତି ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଯେଉଁଥିରେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁଥିବ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ, ସେଇ ରିଲେଟେଡ଼ରେ ଆପଣ ନେଇକି ଯିବେ। ଏବଂ ସାଙ୍ଗରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇଯାଇଥିବେ। ଦରକାର ହଉ କି ନ ହଉ ପଚାରିବେନି, ନେଇଯାଇଥିବେ, ଭାରି ଲାଗିବନି, ପକେଟରେ ପୂରେଇକି ନେବେ, ଆରାମସେ ଯିବେ। ପରୀକ୍ଷାକୁ କ'ଣ କ'ଣ ନେବେ? 1 ନମ୍ବରରେ ରହିଲା ଆଡ଼ମିଟ୍ କାର୍ଡ଼, 2 ନମ୍ବରରେ ଆପଣଙ୍କର ରହିଲା ଅରିଜିନାଲ ID proof, 3 ନମ୍ବରରେ ଆପଣଙ୍କର ରହିଲା ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିଜର ନେଇକି ଯିବେ। ଯେକୌଣସି ଫଟୋ ନିଜର ଥିବ ନେଇକି ଯିବେ। ଏବଂ ପାଣି ବୋଟଲ ନେଉଛନ୍ତି ଯଦି ଭଲ କଥା, ଟ୍ରାନ୍ସପେରେଣ୍ଟ ବୋଟଲ ନେବେ, ନିଜର ପାଣି ବୋଟଲ ବି ନେଲେ ଭଲ କଥା। ଆଉ ବାକି କୌଣସି ଜିନିଷ ନେବେ ନାହିଁ। ଏଠି ବି ଲେଖାଯାଇଛି, "Candidate are instructed not to wear shoes." Shoes ଆପଣ ବ୍ୟବହାର କରିବେ ନାହିଁ। ସ୍ଲିପର, ସ୍ୟାଣ୍ଡେଲ ଏଇଟାକୁ ନେଇପାରିବେ। କୌଣସି ପ୍ରକାର ଗେଜେଟ୍, ଏକଥା ତ ଆପଣ ଜାଣିଥିବେ, ସେଗୁଡ଼ାକ ଆଲାଉ କରାଯିବ ନାହିଁ। ଗେଟ୍ କ୍ଲୋଜ୍ ଟାଇମ୍ ପରେ କାହାକୁ ଆଲାଉ କରାଯିବନି। ସେଥିପାଇଁ ଆପଣ ନିଜକୁ ଠିକ୍ ସମୟରେ ପହଞ୍ଚିବା ହିସାବରେ ଆପଣ ଯାଇକି ପହଞ୍ଚିବେ। ମନେ ରହିଲା କ'ଣ କ'ଣ ନେବେ ସେଇଟା କହିଦେଲି। ଏବେ ଆସୁଛି ସବୁ ପିଲାମାନଙ୍କର ଯେ ସାର୍, ଆମ ପରୀକ୍ଷାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିବ? ପିଲାମାନେ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର 150 ପ୍ରଶ୍ନ ରହିବ, 150 କ୍ୱେଶ୍ଚନ୍ସ ଆପଣଙ୍କୁ ରହିବ, 2.5 ଘଣ୍ଟା ସମୟ। କ'ଣ ରହିବ? ଆରିଥମେଟିକ୍ ଆପଣଙ୍କର ରହୁଛି, ଡିଆଇ ରହିବ, ରିଜନିଂ ରହିବ, କରେଣ୍ଟ ଇଭେଣ୍ଟସ୍, କେବଳ କରେଣ୍ଟ ଆଫେୟାର ହିଁ ରହିବ ଆପଣଙ୍କର। ଯଦି ପାରୁଛନ୍ତି କରେଣ୍ଟ ଆଫେୟାରକୁ ରିସେଣ୍ଟରେ ବି ଟିକେ ନଜର ପକାଇ ଦେଇଥିବେ ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ। ଏତିକି ରହିଲା। ମୋର କହିବାର କଥା ହେଲା, ଏଥି ଭୂମିକା ମୁଖ୍ୟ ଗ୍ରହଣ କରିବ ପିଲାମାନେ ସବୁବେଳେ ପରୀକ୍ଷାର ନେଗେଟିଭ ମାର୍କିଂ, ଯେଉଁଟାକି 0.25 ନେଗେଟିଭ ମାର୍କିଂ। ସବୁବେଳେ ଚେଷ୍ଟା କରିବେ ଯେତିକି ଆସୁଛି ଠିକ୍ ଭାବରେ କରିବେ, ମାନେ ଢାବା ବାଡ଼େଇବା, ଅନ୍ଦାଜ ମାରିବା ସେ ଜିନିଷ କରିବେନି। ଯେତିକି ଆସୁଛି ସେତିକି କରିବେ। କାହିଁକି? ସେଇଟା ଆପଣଙ୍କର କନଫିଡେନ୍ସ ବଢ଼ାଇବ ଯେ ମୁଁ ଏତିକି ପ୍ରଶ୍ନ କରିଥିଲି, ସେତିକି ପାଇଲି। ଚାକିରି ନ ହଉ, ସିଲେକ୍ସନ୍ ନ ହଉ, ବଟ୍ ନେକ୍ସଟ ଏକ୍ଜାମ୍ ବେଳକୁ ଆପଣ କହିବେ ଯେ ମୁଁ ଆଜି 60ଟି ପ୍ରଶ୍ନ ଆନ୍ସର ଦେଇଥିଲି, ମୋର ପାଖାପାଖି 60 ବା 58 ବା 59ଟା ଠିକ୍। ତା ମାନେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି। ସେମିତି ଯଦି ଆପଣ 60ଟାକୁ 100ଟା ମାରିଦେବେ, ତା ଦେହରୁ 30ଟା ଠିକ୍ ହେଉଥିବ, ତାର କିଛି ମୂଲ୍ୟ ରହିବନି ପିଲାମାନେ। ବୁଝିହେଲା? ମନକୁ ଖୁସି କରନ୍ତୁ, ପରୀକ୍ଷା ଠିକ୍ ସମୟରେ ପହଞ୍ଚନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଅଫଲାଇନ୍ରେ ଏକ୍ଜାମ୍ OMR ସିଟ୍କୁ ଅରିଜିନାଲ ଆପଣମାନେ ସବମିଟ୍ କରିବେ, ଆଉ ଯେଉଁଟା କାର୍ବନ କପି ସେଟା ଆପଣ ଆଣିପାରିବେ। ନିଜର ପ୍ରିଲିମ୍ ଏକ୍ଜାମ୍ ଯେଉଁ ଆଡ୍ରେସରେ ପଡ଼ିଛି ସେଇ ହିସାବରେ ଆପଣମାନେ ଯାଇକି ପରୀକ୍ଷା ଦେଇପାରିବେ। ମନେ ରହିଲା? ଏ କାଲିକାର ପରୀକ୍ଷାର ଏଇ ଯେଉଁ ଛୋଟ ଟିପ୍ସଟେ ମୁଁ ଆପଣମାନଙ୍କୁ ଦେଲି। ଏବେ ବି କହୁଛି ଆଉ ଗୋଟେ କଥା, ନିଜ ମନରୁ ଭୟକୁ ଦୂର କରନ୍ତୁ, କାରଣ ଭୟ ହିଁ ଆପଣଙ୍କ ଅଧା ପରୀକ୍ଷାକୁ ପିଲାମାନେ ଫେଲ୍ କରାଇ ଦିଏ, ଅଧା ଫେଲ୍ କରାଇଦେବ। ଆପଣ ଜାଣିନାହାନ୍ତି, ଡରେଇବ ଆପଣଙ୍କୁ ଯେ ତୋର ଚାକିରି ହବନି, ତୋର ଆଗକୁ କ'ଣ କରିବୁ। ଆପଣ ତାକୁ ପ୍ରଶ୍ନ କରିବେ, ନ ହଉ ଚାକିରି, ମୁଁ ବାରମ୍ବାର କହିଲି ଯେ ମୋ ଜୀବନର ଏଇଟା ଗୋଟେ ପାର୍ଟ, ମୁଁ ଜୀବନ ଯୁଦ୍ଧରେ ହାରିଯାଇନି। ଜୀବନରେ ଆଜି ଆପଣ 30 ବର୍ଷ ପର୍ଯ୍ୟନ୍ତ ଯଦି ଲଢ଼େଇରେ ଚାଲିଛନ୍ତି, ତାହେଲେ ଏତେ ଟେନସନ୍ କ'ଣ ପାଇଁ? ତାଠୁ କ'ଣ ଇଏ ପରୀକ୍ଷା ବେଶୀ କଷ୍ଟ ନା? ପିଲାମାନେ, ଆପଣଙ୍କ ମୋଟିଭେସନ୍ ବଢ଼ାନ୍ତୁ, ନିଜକୁ ଷ୍ଟାବଲ୍ କରନ୍ତୁ, ଶାନ୍ତ ରଖନ୍ତୁ। ପରୀକ୍ଷା ହଲକୁ ଯିବାରେ ଘରୁ ବାହାରିଲା ବେଳେ ନିଜର ବାପା ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କରି, ବଡ଼ ଭାଇ ଭଉଣୀଠୁ, ଭଗବାନଙ୍କୁ ଟିକେ ନମସ୍କାରଟେ କରିକି ପିଲାମାନେ ପରୀକ୍ଷା ହଲକୁ ଯାଆନ୍ତୁ ସୁସ୍ଥ ମନରେ। କୌଣସି ପ୍ରକାର ନେଗେଟିଭ ଚିନ୍ତାଧାରା କରନ୍ତୁ ନାହିଁ, ଠିକ୍ ସମୟରେ ଯାଇକି ପହଞ୍ଚନ୍ତୁ। ମୁଁ ଆଶା କରେ ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ଆପଣମାନେ ଯଦି ସଠିକ୍ ପରିଶ୍ରମ କରିଥିବେ, ଯଦି ସଠିକ୍ ଭାବରେ ଆପଣ ମେହନତ କରିଥିବେ, ନିଶ୍ଚିତ ଆପଣଙ୍କର ମନସ୍କାମନାକୁ ପ୍ରଭୁ ପୂରଣ କରିବେ। Thank you ପିଲାମାନେ, ଅଲ୍ the best ସମସ୍ତଙ୍କୁ। ନିଶ୍ଚିତ ପରୀକ୍ଷା ଭଲ ହେବ। ରାତିରେ ବେଶୀ ଅନିଦ୍ରା ହେବେନି ଆଜି, ହୁଏତ କାଲି ଟାୟାର୍ଡ ଲାଗିପାରେ। ଯେତିକି ସମୟ ଆପଣମାନେ ପଢ଼ିକି ଖାଇକି ରାତିରେ ହାଲକା ଜିନିଷ ଆଦି ଖାଦ୍ୟ ଖାଇବାଟା ଉଚିତ, କାହିଁକି ଦେହ ଖରାପ ହେଇପାରେ, ପେଟ ଖରାପ ହେବ, ସେଗୁଡ଼ାକ ସବୁ କରିବେନି। ଠିକ୍ ଟାଇମ୍ରେ ଆପଣ ଖାଇକି ଶୁଅନ୍ତୁ। ବେଶୀ ରାତି ଆଜି ପଢ଼ିଦେଲେ ଯେ ଭାବିବେନି କାଲି ହେଇଯିବ। ସେମିତି ବହୁତ ପିଲା କରନ୍ତି, ରାତି 2ଟା 3ଟା ଯାଏଁ ଆଜି ଅନିଦ୍ରା ହେବେ। ସେସବୁ ପିଲାମାନେ ଭୁଲ କଥା ହେଲା। ସେମିତି କଲେ ଦେହ ଖରାପ ହେବ, କିଛି ଲାଭ ହେବନି। ପରୀକ୍ଷା ହଲ୍ରେ 2.5 ଘଣ୍ଟା ବସିଥିବେ, ଆପଣଙ୍କୁ ଦୁର୍ବଳ ଲାଗିବ। ସଫିସିଏଣ୍ଟ ପାଣି ପିଇକି ନିଜ ହିସାବରେ ରେଡ଼ି ହେଇକି ଯାଆନ୍ତୁ। ଯଦି ପାରୁଛନ୍ତି ଛତା ବି ନେଇକି ଯିବେ, ଯଦି ଖରା ପ୍ରବଳ ହେଉଥିବ। ପୁରା କେୟାରରେ ଯାଆନ୍ତୁ। Thank you ସମସ୍ତଙ୍କୁ। ଆଉ ଥରେ ଅନେକ ଅନେକ ମୁଁ କହିବି ଆପଣଙ୍କର ବେଷ୍ଟ ଅଫ୍ ଲକ୍ ଜଣାଇବି ଆପଣଙ୍କୁ। ନିଶ୍ଚିତ ପରୀକ୍ଷା ଭଲ ହେବ। Thank you ପିଲାମାନେ, ଗଡ୍ ବ୍ଲେସ୍ you. Vande Utkal Janani, Jay Jagannath.